ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଯେହେତୁ ଆଜି ଥିଲା ରାମନବମୀ, ସେଥିଲାଗି ସକାଳୁ ସକାଳୁ ଆମେମାନେ ଗାଧେଇ ପାଧେଇ ଯାଇ ମନ୍ଦିରରେ ପହଞ୍ଚି ଯାଇଥିଲୁ। ମନ୍ଦିରରେ ପହଞ୍ଚି ଆମେ ପ୍ରଥମେ ଦର୍ଶନ କରିଥିଲୁ ପ୍ରଭୁ ଗ୍ରାମେଶ୍ୱରଙ୍କୁ। ଗ୍ରାମେଶ୍ୱରଙ୍କ ଦର୍ଶନ ପରେ ଜଗାର ଦର୍ଶନ ସାରି ଶ୍ରୀ ରାମଲାଲାଙ୍କର ଦର୍ଶନ କରିଥିଲୁ। ଆମ ଗ୍ରାମେଶ୍ୱର ମନ୍ଦିରରେ ପ୍ରତିବର୍ଷ ରାମଲାଲାଙ୍କ ପାଖରେ 9 ଦିନ ରାମଚରିତ ମାନସ ପାରାୟଣ ପଢ଼ାଯାଏ। ସୋ ପ୍ରଥମ ଦିନ ଆମେ ସବୁ ଯାଇଥିଲୁ କଳସ ବୁଡ଼ାଇବା ଲାଗି। ତ ଆଜିକି 3 ଦିନ ହେଇଯାଇଥିଲା, ଆମେମାନେ ପାରାୟଣ ପଢ଼ିବାକୁ ଯାଇପାରିନଥିଲୁ। ହେଲେ ଯେହେତୁ ଆଜି ସଣ୍ଡେ ଥିଲା, ସେଥିଲାଗି ଆମେମାନେ ଯାଇଥିଲୁ। ସକାଳୁ ସକାଳୁ ସୂର୍ଯ୍ୟ ପୂଜା ବି ଚାଲୁଥିଲା। ସବୁ ପୂଜାପୂଜି ଦେଖିସାରି ଆମେ ବସିଥିଲୁ ପାରାୟଣ ପଢ଼ିବା ଲାଗି। ଏଠି ଏ ପିଲା ପାରାୟଣ ପଢ଼ୁଛି, ହେଲେ ଯେମିତି ଜାଣିଲା ମୁଁ ଭିଡ଼ିଓ କରୁଛି ତ ହସିବାରେ ଲାଗିଲାଣି। ଆଉ ଏ ପିଲାଟି ଏମିତି ପାରାୟଣ ପଢ଼ିବାରେ ମଗ୍ନ ଯେ ଡାକିଲେ ବି ଶୁଣୁନି। ତାପରେ ଆମେ ପାରାୟଣ ପଢ଼ିଥିଲୁ। ଏଠି ଅନ୍ୟମାନେ ବି ପାରାୟଣ ପଢ଼ୁଛନ୍ତି। ସେଥିରୁ ଆମେ କିଛିଟା ବ୍ରେକ୍ ନେଇଥିଲୁ। ଦେନ୍ ଆମେ ଯାଇକି ପ୍ରସାଦ ସେବନ କରିଥିଲୁ। ସକାଳର ପ୍ରସାଦରେ ଥିଲା ପୁରୀ ଆଉ ତରକାରୀ। ପ୍ରସାଦ ସେବନ ପରେ ଆମେ ପୁଣି ଯାଇ ପଢ଼ିଥିଲୁ ପାରାୟଣ। କିଛି ସମୟ ପଢ଼ିଲା ପରେ ଆମର ଶେଷ ବିଶ୍ରାମ ନିଆ ହେଇଥିଲା। ତାପରେ ରାମଲାଲାଙ୍କ ପାଖରେ ହୋମ ହେଇଥିଲା, ଆଳତି ବି ହେଇଥିଲା, ରାମଲାଲାଙ୍କ ପାଖରେ ଭୋଗ ବି ଲାଗିଥିଲା। ସବୁ ପୂଜାପୂଜି ସାରିକି ଆମେମାନେ ପୁଣି ଯାଇକି ପ୍ରସାଦ ସେବନ କରିଥିଲୁ। ଦିନର ସେତେବେଳକୁ ସାୟଦ 2ଟା 2:30 ପାଖାପାଖି ହେଇଯାଇଥିଲା। ତ ଖରାବେଳର ପ୍ରସାଦରେ ଥିଲା ଅନ୍ନ, ତା ସହିତ ଡାଲମା ଆଉ ଖଟା, ଶାଗ ଥିଲା। ଶେଷରେ କ୍ଷୀରି ଖାଇକି ମୁହଁ ମିଠା କରି ଘରକୁ ଚାଲି ଆସିଥିଲୁ।